ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା, ସମସ୍ତଙ୍କର ପ୍ରଣାମ। ଆଜି ଏହି ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଆମର ଶ୍ରଦ୍ଧେୟ କର୍ମୀ ଭାଇ, ଶ୍ରଦ୍ଧେୟ ଉମେଶ ଭାଇ ଆମର ଯାଜକ ଅଛନ୍ତି। ଆମର ଆସିଛନ୍ତି ଆମର ରେଡ଼ବାରୁ ଶ୍ରଦ୍ଧେୟ ଶ୍ରୀପତି ଭାଇ, ସୁର ଭାଇ, ଆମର ମହପୁର ଆସିଛନ୍ତି ଆମର ଶ୍ରଦ୍ଧେୟ ରଞ୍ଜନ ଭାଇ, ନନାଥ ଏଠିକା ଲୋକ, ଆଉ ସମସ୍ତେ ମାନେ ଭାଇମାନେ ଆସିଛନ୍ତି। ଯେଉଁମାନେ ଆସିଛନ୍ତି ସମସ୍ତ ଇଷ୍ଟ ଭ୍ରାତା ମାତୃମଣ୍ଡଳୀ ଏବଂ ଜ୍ଞାନୀ ସଜ୍ଜନ ମଣ୍ଡଳୀ ଏବଂ ଶ୍ରଦ୍ଧେୟ ପିଲାମାନଙ୍କୁ ମୋର ଆନ୍ତରିକ ଜୟ। ଯାହାର ଏଇ ଯେଉଁ ବିଶେଷ ସତ୍ସଙ୍ଗଟି ଆଜି ବର୍ଷା ଦିନେ, ଏ ଯେଉଁ ବର୍ଷଣ ଧାରା ଭିତରେ ଆମେ ଏଇ ସତ୍ସଙ୍ଗଟି ଆଜି ଅନୁଷ୍ଠିତ ହେଇଛି। ଏଇଟା ହେଉଛି ବିଶେଷ ସତ୍ସଙ୍ଗ। ଏ ସତ୍ସଙ୍ଗର କିଛି କାର୍ଯ୍ୟ ଥିଲେ କାରଣ ତା ମୂଳରେ ଅଛି। ସେ ଠାକୁର କହୁଛନ୍ତି ଯେ କାରଣ ନଥାଇ କାର୍ଯ୍ୟ ନାହିଁ। ତେଣୁ ସତ୍ସଙ୍ଗଟା ବିଶେଷ ସତ୍ସଙ୍ଗ। ସତ୍ସଙ୍ଗ କରିବା ପାଇଁ ତାର ଶ୍ରଦ୍ଧେୟ ମାମିନା ବହୁତ ଦିନରୁ ଇଚ୍ଛା ଥିଲା, ମୋତେ କହିଥିଲା, କିନ୍ତୁ କରିବି କରିବି ନାହିଁ ବୋଲି ସେ କରିବି କରିବି ବୋଲି ରହିଯାଇଥିଲା। ଏବେ କିନ୍ତୁ ଦରକାର ପଡ଼ିଲା, ମାନେ ବାଧ୍ୟ ହେଲା ଏଇ ବର୍ଷାରେ କରିବା ପାଇଁ, ଯେଉଁଟା ସେ ମାନସିକ ପ୍ରସ୍ତୁତି ମଧ୍ୟ ନଥିଲା, କିନ୍ତୁ ବାଧ୍ୟ ହେଲା ମାନସିକ ପ୍ରସ୍ତୁତି କରିବା ପାଇଁ। ଠାକୁର ହିଁ ତାକୁ କରେ। ମୋ କଥା ଶୁଣିଲା, ଠାକୁରଙ୍କ କଥା ଶୁଣିଲା, ତେଣୁ ଠାକୁର ହିଁ ଯାଜନ କରେ ତାକୁ। ତେଣୁ ଏ ବିଶେଷ ସତ୍ସଙ୍ଗର ମାନେ କାରଣ ହେଉଛି ଯେ ଏଇ ଘର, ସେ ରୁହନ୍ତି ଏଇ ଘରେ। ଏଇ ଘରେ ମଧ୍ୟ ତାଙ୍କର ହୋଟେଲ ଚାଲିଛି, ଏବେ ବନ୍ଦ ଅଛି। ଏଇ ଘରେ ତାଙ୍କର ସ୍ୱାମୀ ଯାଇକି ରଞ୍ଜନ ଭାଇ, ତାଙ୍କୁ ସ୍ନେକ୍ ବାଇଟ୍ ହେଲା, ସାପ କାମୁଡ଼ିଲା। ଏବଂ ସେ ମୁଁ ପଛେ ପରେ ଜାଣିଲି, ମୋତେ ପ୍ରଥମେ କହିଲା ରୀନା ଯେ ସାପ କାମୁଡ଼ିଲା। ମୁଁ ତାକୁ ପଚାରିଲି, କେମିତିଆ ସାପ ମୋତେ କହ। ସେ କହିଲା ଯେ କଳା ସାପ ଏବଂ ଧଳା ଗାର ତା ଦେହରେ ରହିଛି। ମୁଁ ଏଇଟା ଚିତି ସାପ, ଏଇଟା ଭେନମସ୍ ପଏଜନ୍, ତେଣୁ ତାଙ୍କୁ ମେଡ଼ିକାଲ ନେଇଯାଅ। ଯାହା ହଉ, ସେ ମେଡ଼ିକାଲ ନେଇଯାଇଥିଲେ ଏବଂ ସେ ଠାକୁରଙ୍କର କୃପାରୁ ତାଙ୍କର ସେ ସୁସ୍ଥ ହେଲେ। ନନ୍ ଭେନମସ୍ ଇଞ୍ଜେକ୍ସନ୍ ଦିଆଗଲା ଏବଂ ସେ ସୁସ୍ଥ ହେଲେଣି। ସୁସ୍ଥ ହେବା ପଛରେ ମୁଁ ଯାହା ତାଠୁ ଆଜି ବୁଝୁଥିଲି, ସେ କାନ୍ଦି ପକାଉଥିଲା, କହିକି କହିଲା, ଦାଦା, ମୁଁ ଯେତେବେଳେ ମେଡ଼ିକାଲ ନେଇକି ଯାଉଥିଲି, ସେତେବେଳେ ଦେଖୁଥିଲି ଠାକୁର ଆସିକି ସାପ ସହିତ ସାପକୁ ଫେସ୍ କରୁଛନ୍ତି, କହୁଛନ୍ତି, ମୋ ପିଲାକୁ କାହିଁ କାମୁଡ଼ିଲୁ? ତାର ଅନୁଭୂତିର କଥା। ସେ ଠାକୁର କହୁଛନ୍ତି, ଯାହାର ଅନୁଭୂତି ନାହିଁ ତାହାର ଜ୍ଞାନ ନାହିଁ, ଆଉ ଯାହାର ଅନୁଭୂତି ନାହିଁ ସେ ହଜାର କଥା କହୁ, ହଜାର କାଇଦା ଦେଖୁ, ଆଉ ସେ ପଣ୍ଡିତ କିପରି? ଯାହାର ଅନୁଭୂତି ନାହିଁ ସେ ପଣ୍ଡିତ କିପରି? ଖାଲି ଶାସ୍ତ୍ର ବହି ପଢ଼ିକିରି ଆମେ କହିଲେ ହେବନି। ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ଜ୍ଞାନ, ଆଉ ଜ୍ଞାନ କେହି ବେଦ କୁହନ୍ତି ସେ ଠାକୁର। ଏଇ ଅନୁଭୂତି ଦ୍ୱାରା ଆମେ ଠାକୁରଙ୍କୁ ଧରିକି, ମୋର ଯାହା ହେଇଥିଲା ଅନେକ ଲୋକ ଜାଣନ୍ତି ଯେ ଏଇ ଠାକୁରଙ୍କୁ ଧରିକିରି ଆମର କ'ଣ ହେଇଛି, ଯାହା ମୋର ଅନୁଭୂତି ଭିତରେ ଆସିଲା, ମୋର ଚିତା ଚେତନା ଭିତରେ ଆସିଲା, ବାସ୍ତବ କର୍ମ ଭିତରେ ଦେଇକି ଆସିଲା, ସେଇଟା ହେଉଛି ଜ୍ଞାନ। ତେଣୁ ତାଙ୍କର ଏଇ ବାସ୍ତବ ଭିତରେ ଦେଇକରି ଆସିছে ସେ ଠାକୁରଙ୍କ ପ୍ରତି ଯେଉଁ ଆଜି ଯେଉଁ ତାଙ୍କର ଭୀଷଣ ଅନୁରାଗ ଜନ୍ମିଛି, ଏଇ ଯେଉଁ ସତ୍ସଙ୍ଗ ସାଇ କରିଛନ୍ତି। ନିଜେ ଆଜି କହୁଥିଲା, କାନ୍ଦି ପକାଉଥିଲା, ତେଣୁ ଠାକୁର ଦାଦା, ଆପଣ ବିଶ୍ୱାସ କରିବେ, ଠାକୁର ଆସିକି ସାପ କହୁଥିଲେ, ତୁ ମୋ ପିଲାକୁ କାହିଁ କାମୁଡ଼ିଲୁ? ଏବଂ ସେ ଠାକୁରଙ୍କ ଦୟାରୁ ସେ ଭଲ ହେଇଥିଲେ। ତେଣୁ ତାର ଅନୁଭୂତି ଭିତରେ ଆସିଛି, ସେ ନିଜେ କହିବ, କାନ୍ଦି ପକାଉଥିଲା ସେ। ତେଣୁ ଯାହା ହଉ, ଠାକୁରଙ୍କ ଦୟାରୁ ସେ ଭଲରେ ଅଛି, ସମସ୍ତେ ଭଲରେ ରୁହନ୍ତୁ, ଠାକୁରଙ୍କୁ ଧରିକି ଚାଲନ୍ତୁ। ହଁ, ଠାକୁରଙ୍କର କରିକି ତାଙ୍କର କୃପା ମାନେ ହିଁ କରିକି ପାଇବା କରନ୍ତୁ ପାଆନ୍ତୁ ଦୟା। ସେ ଠାକୁରଙ୍କୁ ଜଣେ ପଚାରିଲା, ହଁ, ଠାକୁର କହିଲା, କେମନ ଅଛୁ? ଠାକୁର କହିଲେ, ଆପଣ ଦୟାରେ ମୋ ଦୟା କ'ଣ ନା ଆପଣ ଦୟା, ମୋ ଦୟା କ'ଣ? ଦୟା ଗୋଟେ ଦେଲୁ କ'ଣ ହେଲା ନା ୟାଦ ମୋତେ କେତେ ୟାଦ କରୁଛୁ ତୁ, ମୋତେ କେତେ ୟାଦ କରୁଛୁ, ମୋ ଦୟାଟା କେମିତି ହବ? ତୁ ମୋତେ ଯେମିତି ୟାଦ କରୁଛୁ, ଅର୍ଥାତ୍ ମନେ ପକାଉଥାଉ, ସ୍ମରଣ କରୁଥାଉ, ମନନ କରୁଥାଉ, ଭଜନ କରୁଥାଉ, କୀର୍ତ୍ତନ କରୁଥାଉ ଏବଂ ବାସ୍ତବ ତୋର ଭିତରେ ଦେଇ, କର୍ମ ଭିତରେ ଦେଇ ମୋର କାର୍ଯ୍ୟ କରୁଥିବୁ, ସେ ହେଲା ୟାଦ। ତୁ ତାକୁ ୟାଦ କରୁଥିବୁ, ମୁଁ ତୋତେ ଦୟା କରୁଥିବି। ତେଣୁ ଏଇ କର୍ମ ଭିତରେ, ତେଣୁ ସେଇ ଆମେ ଯେଉଁ ଏଠି ଆସିକି ସତ୍ସଙ୍ଗରେ ପହଞ୍ଚେ, ଏଇ ଯେଉଁ ସତ୍ସଙ୍ଗଟି ମୁଁ କହିଲି ଯେ ଏଇ ମୁଁ ସେଇ ମାମିନା ଏବଂ ସେ ରଞ୍ଜନ ଭାଇ ଏବଂ ତାଙ୍କର ପରିବାର ସୁସ୍ଥରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁଙ୍କୁ ଧରିକିରି ଆହୁରି ଆହୁରି ଭାବରେ ଅଜସ୍ର ଆଶୀର୍ବାଦର ଅଧିକାରୀ ହେଇ ଉଠନ୍ତୁ ଏବଂ ଆପଣମାନେ ଯେଉଁମାନେ ସମସ୍ତେ ଆସିଛନ୍ତି, ସେମାନଙ୍କର ମଙ୍ଗଳ ହଉ, ତାଙ୍କ ସାହି ପଡ଼ିଶା, ତାଙ୍କ ପରିବାର ସମସ୍ତଙ୍କର ମଙ୍ଗଳ ହଉ, ମୁଁ ପ୍ରଭୁଙ୍କର ଚରଣରେ ପ୍ରାର୍ଥନା କରୁଛି। ଏବଂ ଏଇ ଯେଉଁ ସତ୍ସଙ୍ଗ ଭାଇ କହୁଥିଲେ, ପ୍ରାଣୀ ସୂଚନା ମଧ୍ୟ କହୁଥିଲେ, ଆମର ଅଭିନୟ ଭାଇ ମଧ୍ୟ କହୁଥିଲେ, କବୀରଙ୍କର ଗୋଟେ ବାଣୀ ଅଛି ଯେ ତୀର୍ଥି ଯାଏ ତ ଏକ ଫଳ ମିଳେ, ସତ୍ସଙ୍ଗ ମିଳେ ଚାରି, ସଦ୍ଗୁରୁ ମିଳେ ଭୟ ଟୁଟେ, କହେ ତ ସାହେବ ସାହେବ ବଖାରି। ତେ ସ୍ୱାମୀ ଯଦି ତୀର୍ଥ ଯିବା, ଚାରିଟା ଫଳ ପାଇବା। ଚାରିଟା ଫଳ ତାକୁ କ'ଣ କହନ୍ତି? ଗୋଟିଏ ଫଳ ପାଇବା। ହଁ, ଆଉ ସତ୍ସଙ୍ଗରେ ଚାରିଟା ଫଳ। ଚାରିଟା ଫଳ କ'ଣ? ଯାହାକି ଆମ ଜୀବନରେ ଦରକାର, ଧର୍ମ, ଅର୍ଥ, କାମ, ମୋକ୍ଷ। ସତ୍ସଙ୍ଗରେ ଆମେ ତା ପାଇଯିବା ଘରେ। ତେଣୁ ସେ କହୁଥିଲେ, ତୀର୍ଥି ଯାଏ ତ ଏକ ଫଳ ପାଏ, ସତ୍ସଙ୍ଗ ମିଳେ ଚାର, ସଦ୍ଗୁରୁ ମିଳେ ଭୟ ମିଟେ। ସଦ୍ଗୁରୁ ଯଦି ପାଇଯାଅ, ତାହେଲେ ତୁମ ଜୀବନର ଭୟ ଚାଲିଗଲା, ଆଉ ଭୟ ନାହିଁ। କହେ ତ ସାହେବ ଖାଇ କବି ଈଶ୍ୱରଙ୍କୁ ଠାକୁର ପରମ ପିତା ବି କହୁଥିଲେ, ସେ ଈଶ୍ୱରଙ୍କୁ ସାହାଯ୍ୟ ବି କହୁଥିଲେ। ତେଣୁ ଏଇ ସତ୍ସଙ୍ଗରେ ଆମେ ଯେଉଁ ବସିଛେ, ଶ୍ରୀ ଠାକୁର କହୁଛନ୍ତି, ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାର ସାଧନା ତୁମର হবে ନା ବ୍ୟର୍ଥ, হবে ନା ତୁଚ୍ଛ। ଶ୍ରୀ ଠାକୁର କହୁଛନ୍ତି, ସତ୍ ଯଦି ହୁଏ ସଙ୍ଗ ତୁମ, ତୁମ ସଙ୍ଗ ଯଦି ସତ୍ ହୁଏ ଏବଂ ତୁମର ଭାବ, ତୁମର ଚିନ୍ତାଧାରା ଯଦି ମହାନ ଉଚ୍ଚ ହୁଏ, ତୁମର ବୋଧ ଯଦି ମହାନ ଉଚ୍ଚ ହୁଏ, ତାହେଲେ ହେବ କ'ଣ? ବିଶ୍ୱ ଦ୍ୱାର ସାଧନା ତୁମାର, ଏ ବିଶ୍ୱ ଦ୍ୱାର ତୁମର ସାଧନା କେବଳ ବ୍ୟର୍ଥ ହେବ ନାହିଁ, କେବେ ହେଲେ ନିରାଶା ହେବନି, ତୁମେ ବ୍ୟର୍ଥ ହେବନି, ତୁଚ୍ଛ ହେବନି, ନିଷ୍ଫଳ ହେବନି। ତେଣୁ ସତ୍ସଙ୍ଗ ଧରିକି ଚାଲିବା, ସେ ଠାକୁରଙ୍କୁ ଧରି ଚାଲିବା, ଦୀକ୍ଷା ନେବାଟା ବଡ଼ କଥା ନୁହେଁ, ଠାକୁରଙ୍କୁ ଧରିକି ଚାଲିବାଟା ଅତି ବଡ଼ କଥା। ତେଣୁ ଦୀକ୍ଷା ହିଁ ସମସ୍ତଙ୍କ ଦରକାର। ଠାକୁର ସେତେବେଳେ କହିଥିଲେ, ଯଦି ତୁମେ ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିକି ତୁମେ ଯଦି ଭାରତର ମାନେ ଯଦି ବଞ୍ଚିବାକୁ ଚାହୁଁଛ ଦେଶକୁ, ତାହେଲେ ତିନିଟା ଜିନିଷ ଉପରେ ଧ୍ୟାନ ଦିଅ। ଗୋଟେ ହେଲା ଶିକ୍ଷା, ଦୀକ୍ଷା ଓ ବିବାହ। ଏଇ ତିନିଟା ଦେଶ ଉପରେ ତୁମେ, ଏଇ ତିନିଟା ଜିନିଷ ଉପରେ ତୁମେ ଧ୍ୟାନ ଦିଅ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଅଳ୍ପ କଥା ମୁଁ ଗୋଟେ କହୁଛି, ଇଷ୍ଟଭୂତିର କଥା, ଠାକୁରଙ୍କ ଯେଉଁ ତିନିଟା ଜିନିଷ କହିଛନ୍ତି ଇଷ୍ଟଭୂତି, ଯେ ଯଦିନ ଯାହା ଦିନ ଇଷ୍ଟଭୂତି। ସେଦିନ ଠାକୁର ବସିଥିଲେ, ଗୋଟେ ପିଲାଟେ ଗାଈ ଚରଉଥିଲା ଏବଂ ଠାକୁର ତାକୁ ଚାହୁଁଛନ୍ତି ନା କେଶଦା କହୁଛନ୍ତି, କେଶଦା, ଦେଖ, ଏ ପିଲାଟାର ଗୋଡ଼ ନାହିଁ। କେଶଦା ଦେଖୁଛନ୍ତି ଯେ ପିଲାଟାର ତ ଗୋଡ଼ ଅଛି। ନା ଠାକୁର, ତ ଗୋଡ଼ ଅଛି, ନା ମୋତେ କ'ଣ ନଥିଲା ଭଳିଆ ଜାଣି ହେଉଛି? ତାପରେ କେଶଦାକୁ କହିଲେ ଯେ ସେ ପିଲାଟିକୁ ଟିକେ ଡାକିଲ। ସେ ପିଲା ଟିକେ ଆସିଲା। ଠାକୁର କହିଲେ, ତାର କ'ଣ କରୁଛୁ? ନା ମୁଁ ଆଜ୍ଞା ଗାଈ ରଖା, ମୁଁ ଗାଈ ଚରଉଛି। ନା ଗାଈ ଚରଉଛୁ, ତୁ ମୋତେ କ୍ଷୀର ଦେଇପାରିବୁ? ନା ଠାକୁର, ଇଏ ମୋ ଗାଈ ନୁହଁ, ମୁଁ ଜଣଙ୍କ ଘରେ ରହିକି ଗାଈ ଚରଉଛି। ନା ନାଇଁ, ଆଚ୍ଛା, ମୁଁ ଯଦି ତୋତେ ଗୋଟେ ଗାଈ ଦେବି, ତୁ କ୍ଷୀର ଦେଇପାରିବୁ? ନା ହଁ। ତାପରେ ଠାକୁର ତାକୁ ଗୋଟେ ଗାଈ ଦେଲେ, ଭଲ ଗାଈଟେ, ଗୋଟେ ଦୁଧିଆ ଗାଈ। ଗାଈ ତାକୁ ଦେଲେ ଏବଂ ସେ କ୍ଷୀର ଦୁଇଲା, ପ୍ରତ୍ୟେକ ଆଣିକି ଠାକୁରଙ୍କୁ ଦିଏ। ତାପରେ ସେ ଗାଈ ବଢ଼ିକିରି ତାର ଏତେ ଲାଭ ହେଲା, ଗୋଟେ ଫାର୍ମ, ଗାଈର ଫାର୍ମ ତିଆରି କଲା ଏବଂ ସେ କିଛି ଦିନ ପରେ କ୍ଷୀର ବନ୍ଦ କରିଦେଇଛି। ବହୁତ ଦିନ ଚାଲିଗଲାଣି। ଠାକୁର କେଶଦା କହୁଛନ୍ତି, କେଶଦା, ସେ ଯେଉଁ ପିଲାଟି କ୍ଷୀର ଦଉଥିଲା ଆଉ ତ ଦଉନି। ନା ଠାକୁର, ସେ ଆପଣ ବୋଧେ ଯେଉଁ ଗାଈଟା ଦେଇଥିଲେ, ଆପଣ ସେ ଟଙ୍କାଟା ତାକୁ ସୁଝିଦେଲା, ସେଇ ହିସାବରେ ଦଉନି ସେ ଆଉ। ନା କ'ଣ ହେଲା, ଏ ଗାଈର ଟଙ୍କାଟା ସୁଝିଗଲା, ମୋତେ ଆଉ ସେ କ୍ଷୀର ଟିକେ ଟିକେ ଦଉନି। ହଉ। ତାପରେ ତାର ଏତେ କ୍ଷୀର ସେଲ୍ ହେଇଛି, ସେ ଟ୍ରେନରେ ପଠଉଛି, ୱାଗନ ୱାଗନ କ୍ଷୀର ସେ ପଠଉଛି, ବହୁତ ବଡ଼ ଲୋକ ହେଇଯାଇଛି। ହଁ, ଠାକୁର ଦିନେ ବସିଛନ୍ତି, କେଶଦାକୁ ବସି କହୁଛନ୍ତି, କେଶଦା, ମୋତେ କାହିଁ ଦେଖାଯାଉଛି ଜଣକୁ ଗୋଡ଼ କଟିଗଲା, ଦେଖ ଦେଖ, ଟ୍ରେନ୍ ଲାଇନରେ କାହା ଗୋଡ଼ କଟିଗଲା। ଠାକୁର ଏଠୁ ବସିଛନ୍ତି, କେଶଦା କହିଲେ, କାହା ଗୋଡ଼ କଟିଗଲା? ଠାକୁର କେଶଦା କହିଲେ, ଆରେ ତମେ ଯାହା ଶୀଘ୍ର ଯା ଦେଖ। ଗଲା ବେଳକୁ ସେଇ ଲୋକଟି ଟ୍ରେନରେ କ୍ଷୀର ନେଇକରି ଉଠୁଥିଲା, ପଡ଼ିଯାଇଛି, ଦି ଗୋଡ଼ ଯାକ ତାର କଟିଯାଇଛି। ଠାକୁର ସେ ଦେଖିକିରି ଆସିଲା, କହିଲେ, ଠାକୁର, ଆପଣ ଯେଉଁ ପିଲାକୁ ଗାଈ ଦେଇଥିଲେ ସେଇ ପିଲା। ଠାକୁର କହିଲେ, ରଖିପାରିଲା ନାହିଁ ତାର ସେ ଗୋଡ଼। ମୁଁ ସେଦିନ ଦେଖି କହିଦେଇଥିଲି ତାର ଗୋଡ଼ ନାହିଁ, ଅର୍ଥାତ୍ ମୁଁ ଦେଖୁଥିଲି ତା ଗୋଡ଼ କଟିଯିବ, ସେଥିପାଇଁ ମୁଁ ତାକୁ କହିଥିଲି ତୁ ମୋତେ କ୍ଷୀର ସବୁଦିନ ଆଣିକି ଦେବୁ। ସେଇଟା ହିଁ ଇଷ୍ଟ ଛାଡ଼ିଦେଲା। କିନ୍ତୁ ଯେତିକି ଦିନ ସେ ଦେଉଥିଲା ସେତିକି ଦିନ ଚାଲିଥିଲା, କିନ୍ତୁ ତାପରେ ହେଲା କ'ଣ? ଗୋଡ଼ କଟିଯିବାର ଥିଲା, ବହୁତ ଦିନ ଆଗକୁ କଟିଯିବାର ଥିଲା, ଦେଇପାରିଲା ନାହିଁ, ରଖିପାରିଲା ନାହିଁ। ଠାକୁର କରନ୍ତୁ ପ୍ରକାର ସେ ଦେଇପାରିଲା ନାହିଁ କି ରଖିପାରିଲା ନାହିଁ। ଏ ହେଉଛି ଠାକୁରଙ୍କର, ଏ ହେଉଛି ଇଷ୍ଟ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହୋସ ନା ଯୋଗୀ ହୋସ ନା ଧ୍ୟାନୀ, ଗୋସାଇ ଗୋବିନ୍ଦ ଯାଇ ନା ହୋସ, ଯଦନ ଯା ଇଷ୍ଟ ହଉଛି ନା କଲେ ତୁମେ କିଛି ନ। ଠାକୁର କହିଲେ, ତୁ ଯୋଗୀ ହେଇଥା, ବହୁ ଜପ ଧ୍ୟାନ ତପସ୍ୟା କରିଥା, ତୁ ଧ୍ୟାନୀ ହେଇଥା, ହିମାଳୟ ପର୍ବତରେ ବସିକି ଧ୍ୟାନ କରୁଥା, କିନ୍ତୁ ମୁଁ ଯୋଉ ଏ ଯୁଗ ପାଇଁ ଯୋଉ ଦେଲି ଯେ ତିନିଟା ଜିନିଷ, କଳିଯୁଗର ରକ୍ଷା କବଚ ଯଜନ ଯାଜନ ଇଷ୍ଟବୃତ୍ତି। ତା ଯଦି ନ କରିବୁ, ତୁ କିଛି ବି ନୁହଁ, ତୁ କିଛି ବି ନୁହଁ। ଠାକୁର କହିଲେ, ହୋ ସିନା ଯୋଗୀ, ହୋ ସିନା ଧ୍ୟାନୀ, ଗୋସାଇ ଗୋବିନ୍ଦ ଯାଇ ନା ହୋସ, ଯଜନ ଯାଜନ ଇଷ୍ଟବୃତ୍ତି ନା କଲେ ତୁମେ କିଛି, ଯଜନ ଯାଜନ ଇଷ୍ଟବୃତ୍ତି ନ କଲେ ତୁ କିଛି ବି ନୁହଁ। ତାର ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ଶ୍ରୀ ଶ୍ରୀ ଠାକୁର କହିଲେ ଯେଉଁ ପଞ୍ଚନୀତି ଦେଇ ଯଜନ ଯାଜନ ଇଷ୍ଟବୃତ୍ତି ସଦାଚାର ସୁସ୍ଥ ହେଇନି, ତାକୁ କଣ୍ଟାଇ କଣ୍ଟାଇ ପାଳନ କରିକି ଯାଅ। ଠାକୁର ତ ଏଇ ଯେଉଁ ବିପ୍ଳବ ଆସୁଛି, ଏଇ ଯେଉଁ ଯୁଦ୍ଧର ବିଭୀଷିକା ଆସୁଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଠାକୁର ବହୁ ଆଗରୁ କହିଯାଇଛନ୍ତି, ଆସିବ ହିଁ ଆସିବ ହିଁ ଆସିବ। ଯଦି ତୁମେ ରକ୍ଷା କରିବା ପାଇବାକୁ ଚାହୁଁଛ, ମୁଁ ଯାହାକୁ ଦେଇଦେଲି ସେ କବଚଟିକୁ ତେବେ କେବେ ହେଲେ ତାକୁ ଫିଙ୍ଗି ଦିଅ ନା, କେବେ ତାକୁ ହଜେଇ ଦିଅ ନା। ଏଇ ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି ମୁଁ ଯେଉଁ କବଚ ଦେଲି, ଠାକୁର କହିଲେ ମହା ମହା ବିପଦ ଟାଳିଯିବ। ବମ୍ ପଡ଼ିଲେ, ଆଟମ ବମ୍ ପଡ଼ିଲେ ମଧ୍ୟ ତୁମର ଯଦି ପ୍ରକୃତିର ସାଧନା କରି ଚାଲିଥିବ, ତାହେଲେ ତୁମର କିଛି ବି ହେଇଥିବ ନାହିଁ। ତେଣୁ ସେଠି ସେ ଠାକୁର ଆମକୁ ଯେଉଁ ଏଇ ଯେଉଁ ପଞ୍ଚନୀତିର କଥା କହିଲେ, ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତିର କଥା କହିଲେ, ତାହା ହିଁ ଆମେ ଟିକେ ଟିକେ କରିକି ଚାଲିବା। ସେ ଠାକୁର କହିଲେ ଯେ ଏଇ ଯେଉଁ ଗୁରୁ ଗ୍ରହଣ କଥା, ସେ ଠାକୁର କହିଲେ, ତୁମେ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କର, ସତନାମ ମନନ କର ଆଉ ସଦ୍ଗୁରୁଙ୍କର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି ପାଉଛି ତୁମର ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବେ। ଠାକୁର ଗ୍ୟାରେଣ୍ଟି ଦେଇକି କହିଲେ, ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଅର୍ଥାତ୍ ତୁମେ କ'ଣ କରିବ, ତୁମେ କ'ଣ ହବ, ତୁମେ କେମିତି କ'ଣ ଚଳିବ, ସେ କଥା ତୁମକୁ ଭାବିବା ହେବନି। ମୁଁ କହୁଛି, ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ, ମୁଁ ଯେଉଁ ମନ୍ତ୍ରଟି ଦେଉଛି ସେଇ ମନ୍ତ୍ରରେ ମାନେ ଅଭିମନ୍ତ୍ରିତ ହୁଅ ଏବଂ ଯେଉଁ ସତ୍ସଙ୍ଗଟି ମୁଁ ଆଜି ଦେଲି, ଏଇ ସତ୍ସଙ୍ଗର ତୁମେ ଆଶ୍ରୟ ଗ୍ରହଣ କର, ସତ୍ସଙ୍ଗର ବାହୁ ଛାୟା ରହ। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବା ପାଇଁ। ଯଦି ତାଙ୍କର କଥାରେ କହିଲେ ଆନନ୍ଦ, ତାଙ୍କର ଚିନ୍ତାରେ ଆନନ୍ଦ, ତାଙ୍କର ଆନନ୍ଦରେ ଆନନ୍ଦ, ତାଙ୍କର ହୁକୁମ ପାଇଲେ ଆନନ୍ଦ ହୁଏ, ତାଙ୍କ ନାମର ହୃଦୟ ଉଛୁଳି ଉଠେ। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବନି। ତୁମେ ଭକ୍ତି ରୂପକ ଜଳତ୍ୟାଗ କରି ଆସକ୍ତି ରୂପକ ବାଲିଚଳରେ ବହୁଦୂର ଯାଅ ନାହିଁ। ଦୁଃଖ ରୂପକ ବାଲିଚଳରେ ବାଲିଚଳା ଗରମ ହେଲେ ଫେରି ଆସିବା ମୁସ୍କିଲ ହେବ। ଅଳ୍ପ ଉତ୍ତପ୍ତ ହେବ, ଯଦି ଫେରି ଆସି ନପାର, ତେବେ ଶୁଖି ମରିବାକୁ ହେବ। ଠାକୁର କହୁଛନ୍ତି, ଯାହା କହୁଥିଲେ। ତେଣୁ ସେ ପ୍ରଭୁ ଆସନ୍ତି କେତେବେଳେ? ସେଇ ପ୍ରଭୁ ଯାହା କହୁଥିଲେ, ସେ ଗୀତାର ଶ୍ଲୋକରୁ କହୁଥିଲେ, ଯଦା ଯଦା ହି ଗ୍ଲାନି ଭବତି ଭାରତ। ସେ ଠାକୁର କହିଲେ ଯେ ଯେତେବେଳେ ଧର୍ମର ଗ୍ଲାନି ଏଭଳି ସତ୍ତାଘାତୀ ହୋଇ ଉଠେ, ଅଧର୍ମୀ ଧର୍ମ ସଭ୍ୟତା ନାମରେ ପରିଣତ ହେଉଥାଏ, ସତ ସାଧୁ ପ୍ରାଜ୍ଞ ଯେଉଁମାନେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତ ମାନଙ୍କ ଦ୍ୱାରା ଅବଲାଞ୍ଛିତ ହେଉଥାନ୍ତି, ପ୍ରବୃତ୍ତି ପରତି ସ୍ୱାର୍ଥ ସନ୍ଧିକୁ ଯାଇ ଯେତେବେଳେ ବରଣୀୟ ଆଦରଣୀୟ ହେଉଠେ, ବିପର୍ଯ୍ୟୟ ଜାଳି କଳାଗ୍ନି ଯେତେବେଳେ ଦାଉ ଦହନର ସୃଷ୍ଟି କରି ଚାଲୁଥାଏ, ମଣିଷର ଉଦ୍ଗ୍ର ବଞ୍ଚିବାର ଆକୃତି ପଥର ଚଞ୍ଚଳ ବିକମ୍ପିତ ବୋଧି ଦୀପ୍ତି ନେଇ ଆକୁଳ ଅନ୍ତଃକରଣ ଡାକୁଥାଏ, କିଏ ଅଛ ବଞ୍ଚାଅ, କିଏ ଅଛ ବଞ୍ଚାଅ, କିଏ ଅଛ ବଞ୍ଚାଅ। ଜୀବନ ଏଇ ବିପୁଳ ଆକୁଳ ଆହ୍ୱାନ ଗୁରୁ ପୁରୁଷୋତ୍ତମଙ୍କର ଆଗମ ଆହ୍ୱାନ। ଦେଶ କାଳ ପାତ୍ର ହିସାବରେ ଯେ ଜାତିରେ, ଯେ ଦେଶରେ, ଯେ ପରିବାରରେ ହେଉ, ତାଙ୍କର ଦୈବୀ ସଂସ୍କୃତି ଯେଉଁଠାରେ ସଂସ୍କାର ପାଇଥାଏ, ଆବିର୍ଭାବ ହୁଅନ୍ତି ସେ ସେଇଠାରେ। ସେ ଠାକୁର ଆଦର୍ଶ ବା ବିନାୟକ ବାଣୀରେ କହୁଛନ୍ତି, ଯେତେବେଳେ ଧର୍ମର ଗ୍ଲାନି ଏଭଳି ସତ୍ତାଘାତୀ ହୋଇ ଉଠେ, ଅଧର୍ମ ଏହି ଧର୍ମ ସଭ୍ୟତା ନାମରେ ପରିଣତ ହୋଇଥାଏ। ଯେଉଁଗୁଡ଼ାକ ଅଧର୍ମ, ଯେଉଁଗୁଡ଼ାକ ଅନୀତି, ଯେଉଁଗୁଡ଼ାକ ଅନାଚାର, ସେଇଗୁଡ଼ାକ ଆମେ ବର୍ତ୍ତମାନ ସଭ୍ୟତା ବୋଲି ଧରି ନେଇଛୁ। ସେ ଠାକୁର ଯେତେବେଳେ ଧର୍ମର ସତ୍ତାଘାତୀ, ନିଜର ସତ୍ତାକୁ ଆଘାତ କରିଥାଏ, ନିଜ ସତ୍ତାକୁ ମାରିକି ଚାଲିଥାଏ, ସ୍ୱାର୍ଥକୁ ପୂରଣ କରିବା ପାଇଁ ଚାଲିଥାଏ, ସେତେବେଳେ ଯେତେବେଳେ ଧର୍ମ ଜ୍ଞାନୀ ସତ୍ତାଘାତୀ ହୋଇଥାଏ, ଅଧର୍ମୀ ଧର୍ମ ସଭ୍ୟତା ନାମରେ ପରିଣତ ହୋଇଥାଏ। ସତ ସାଧୁ ପ୍ରାଜ୍ଞ ଯେଉଁମାନେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତ ମାନଙ୍କ ଦ୍ୱାରା ଅବଲାଞ୍ଛିତ ହେଉଥାନ୍ତି, ଯେଉଁମାନେ ସତ ସାଧୁ ପ୍ରାଜ୍ଞ, ଆପଣ ଦେଖିବେ ଯେଉଁମାନେ ଜ୍ଞାନୀ ଲୋକ, ସେ ଆଉ ସଭାକୁ ଆସୁନାହାନ୍ତି, ଆଗକୁ ଆସୁନାହାନ୍ତି। ଟାହି ଟାପରାରେ ସେ ତାଙ୍କର ଜଗିକି ନାଇଁ, ଯାହା ଅଚ୍ୟୁତାନନ୍ଦ ମାଳିକାରେ କହିଥିଲେ ଯେ ଟାହି ଟାପରାରେ ଜଗତ ପୁରିବ, ଟୋକାଏ ମାରିବେ ତାଳି, ମାନେ ମନ୍ଦିର ଦୁଆରେ କଣ୍ଟା ବାଡ଼ା ଦେଇ ବୋଲିବ ନଗଡ଼ା ମାଳି। ହଁ, ଏ ହେଉଛି। ତେଣୁ ସେ ଠାକୁର କହିଥିଲେ ଯେ ସତ ସାଧୁ ପ୍ରାଜ୍ଞ ଯେଉଁମାନେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତ ମାନଙ୍କ ଦ୍ୱାରା ଅବଲାଞ୍ଛିତ ହେଉଥିବେ, ବର୍ତ୍ତମାନ ଦେଖିବେ ଯେଉଁଭଳି ଭାବରେ ସେ ବଡ଼ ରହୁଛି, ତାହା ଦୁନିଆରେ ହେଉଛି। ଦେଖିବେ ମାନେ ସବୁ କିଭଳି ଭାବରେ ଧର୍ମ ଗୋଟାଏ ବିପରୀତ ଦିଗରେ ଚାଲିଛି। ପ୍ରବୃତ୍ତି ପରତି ସ୍ୱାର୍ଥ ସନ୍ଧିଗତ ଆଦରଣୀୟ ବରଣ, ଯେଉଁଗୁଡ଼ା ପ୍ରବୃତ୍ତି ପରତି ସ୍ୱାର୍ଥ ସନ୍ଦିଗ୍ଧତା, ସେଗୁଡ଼ାକ ଆମର ଆଦରଣୀୟ ବରଣୀୟ, ଆମେ ଗ୍ରହଣ କରୁଛୁ, ତାକୁ ବରଣ କରୁଛୁ। ବିପର୍ଯ୍ୟୟ ଜାଳି କାଳାଗ୍ନି ଯେତେବେଳେ ସବୁ ଦିଗ ଦେଇ ସର୍ବତ ଭାବରେ ଦାଉ ଦହନର ସୃଷ୍ଟି କରି ଚାଲୁଥାଏ, ଏଇ ଯେ ବିପର୍ଯ୍ୟୟ ଜାଳି କାଳାଗ୍ନି ଯେତେବେଳେ ସବୁ ଦୁନିଆକୁ ଜାଳିବାକୁ ଆସିଥାଏ ସବୁ ଦିଗ ଦେଇ, ଆଉ ମଣିଷର ଉଦଗ୍ର ବଞ୍ଚିବାର ଆକୃତି ପଥର ଚଞ୍ଚଳ ବିକମ୍ପିତ ବୁଦ୍ଧି ଦୀପ୍ତିରେ ଆକୁଳ ଅନ୍ତଃକରଣ ଡାକୁଥାଏ, କିଏ ବଞ୍ଚାଅ? ଆପଣ ସେତେବେଳେ ମଣିଷ ବଞ୍ଚାଏ, କିଏ ଅଛ ପ୍ରଭୁ, ତୁମେ କଣ ନାହ, ତୁମେ କଣ ତୁମ ଦୁନିଆକୁ ବଞ୍ଚେଇବ ନାହିଁ? ଠାକୁର କହୁଛନ୍ତି, ଜୀବନର ଏଇ ବିପୁଳ ଆଗମ ଆହ୍ୱାନୀ ଗୁରୁ ପୁରୁଷୋତ୍ତମ।
ଆଗମ ଆହ୍ୱାନ। ସେ ଶ୍ରୀ ଠାକୁର ଏଇ ଯିବ ଡାକିଛି, ଯୋଗୀ ଡାକିଛି, ସନ୍ନ୍ୟାସୀ ଡାକିଛି, ଯୋଗୀ ମାନେ ଧ୍ୟାନୀ ଡାକିଛି, ସମସ୍ତେ ଡାକିଛନ୍ତି, ପ୍ରଭୁ ଆମେ କ'ଣ ଏଇ ଦୁର୍ବିପାକରୁ ଏ ନିଷ୍ପିଷ୍ଟ ଆମେ ହେଉଛୁ ସବୁବେଳେ, ଆପଣ କ'ଣ ଆମକୁ ବଞ୍ଚେଇ ପାରିବନି? ତାଙ୍କରି ଆକୁଳ ଆହ୍ୱାନରେ ସେ ଆସିଛନ୍ତି। ସେ ଠାକୁର କହୁଛନ୍ତି, ଯେ ଜାତିରେ, ଯେ ପରିବାରରେ, ଯେ ଦେଶରେ ହଉ, ତାଙ୍କର ଦୈବୀ ସଂସ୍କୃତି ଯେଉଁଠାରେ ସଂସ୍ଥାନ ପାଇଥାଏ, ଆବିର୍ଭାବ ହୁଅନ୍ତି ସେ ସେଇଠାରେ ହିଁ। ଯେଉଁ ଜାତିରେ, ଯେଉଁ ଦେଶରେ, ଆମେରିକା ହେଇଥାଉ, ଇଂଲଣ୍ଡ ହେଇଥାଉ, ଯେଉଁଠି ହେଇଥାଉ, ସେ ଶ୍ରୀ ଠାକୁରଙ୍କ ପୁଣ୍ୟ ପଥରେ କହୁଛନ୍ତି, ସେ ଯେଉଁଠି ଜନ୍ମ ହେଇଥାଉ, ବିଲୁଆ ଯେଉଁଠି ଡାକିଲେ ବି ଭୁକେ ହୋ, ବୁଲିଆ ଯେଉଁଠି ଡାକିଲେ ବି ଭୁକେ ହୋ, ଆମେରିକା ଡାକିଲେ ଭୁକେ ହୋ, ସେ ରୁଷିଆରେ ଡାକିଲେ ଭୁକେ ହୋ, ଚାଇନାରେ ଡାକିଲେ ଭୁକେ ହୋ, ଭାରତରେ ଡାକିଲେ ଭୁକେ ହୋ। ତାମାନେ ସେ ଯେଉଁଠି ବି ଆସନ୍ତି, ସେଇ ମଣିଷକୁ ବଞ୍ଚେଇବାର କଥା କୁହନ୍ତି। ତେଣୁ ସେ ଶ୍ରୀ ଠାକୁର କହୁଛନ୍ତି, ତାଙ୍କର ଜୈବିକ ସଂସ୍କୃତି ଯେଉଁଠାରେ ସଂସ୍ଥା, ତାଙ୍କୁ ଉପଯୁକ୍ତ ମାତୃଗର୍ଭ ଯେଉଁଠି ସେ ପାଆନ୍ତି, ଆବିର୍ଭାବ ହୁଅନ୍ତି ସେ ସେଇଠାରେ। ତେଣୁ ସେ ଆସି ଯାଇଛନ୍ତି। ଯେତେବେଳେ ସେ ଆସିଥିଲେ ରାମ, କେତେବେଳେ ରାଜ ପରିବାର ଜନ୍ମ ହେଇଥିଲେ ଅଯୋଧ୍ୟାରେ ରାଜ ପରିବାରରେ। ପୁଣି ସେ ଜନ୍ମ ହେଇଥିଲେ କୃଷ୍ଣର କାରାଗାରରେ, ଗୋଟେ ବନ୍ଦୀ ଗୃହରେ ସେ ଜନ୍ମ ହେଇଥିଲେ। ପୁଣି ନେପାଳ ବସ୍ତ୍ର କପିଳ ବସ୍ତ୍ର ଶରୀରରେ ସେ ଜନ୍ମଗ୍ରହଣ କରିଥିଲେ। ପୁଣି ସେ ଯୀଶୁ ଖ୍ରୀଷ୍ଟ ଜନ୍ମ ରୂପରେ ଆସିଥିଲେ ମାନେ ଜେରୁଜାଲେମର ବେଥଲେହେମ ସହରରେ। ପୁଣି ସେ ଆସିଥିଲେ ଆରବର ଗୋଟାଏ ମରୁପ୍ରାନ୍ତରେ ମହମ୍ମଦ ରୂପରେ ଜନ୍ମ ହେଇଥିଲେ। ପୁଣି ଶ୍ରୀ ଚୈତନ୍ୟ ଦେବ ଆସିଥିଲେ, ନଦିଆରେ ଜନ୍ମ ହେଇଥିଲେ। ପୁଣି ରାମକୃଷ୍ଣ ରୂପରେ ଆସିଲେ କାମାର ପୋଖରୀରେ ପ୍ରଖ୍ୟାତ ପରିଚୟରେ ସେ ଜନ୍ମ ହେଲେ। ଏବଂ ଠାକୁର ଯେଉଁ ଜନ୍ମ ହେଇଥିଲେ, ସେ ହେଉଛି ପାବନା ଜିଲ୍ଲାର ହିମାୟିତପୁର ଗାଁ, ଗୋଟେ ଅଖ୍ୟାତ ପରି ଗାଁ, ଯେଉଁ ଗାଁଟି ଅତି ଛୋଟ। ଏଇ ଗାଁର ଗୋଟେ ବିଶେଷତ୍ୱ ରହିଛି। ଏଇ ଯେଉଁ ହିମାୟିତପୁର, ତାର ପୂର୍ବ ନାଁ ଥିଲା ହିମତପୁର। କାହିଁକିନା ହିମତପୁର ମାନେ ଆକବରଙ୍କର ଜଣେ ସୈନ୍ୟ ସେଠି ରହିକିରି, ସେ ମାନେ ରହିକିରି ସେଠି ବିପ୍ଳବ ଦମନ କରିଥିଲେ। ତେଣୁ ତାଙ୍କ ନାଁ ହେଉଛି ହିମତ ଖାଁ। ସେଥିପାଇଁ ତାଙ୍କ ନାଁ ହିମତପୁର। ଏବଂ ତାର ପୂର୍ବ ନାଁ ଥିଲା ସମ୍ବଳ। ଏ ଗାଁର ପ୍ରାଚୀନ ନାଁ ହେଉଛି ସମ୍ବଳ, ଯୋଉଠି ଭାଗବତରେ ଲେଖା ହେଇଛି ସମ୍ବଳ ଗାଁରେ, ଗ୍ରାମରେ ବିଷ୍ଣୁ ଜନ୍ମ ହେବେ, ବିଷ୍ଣୁ ଦୋସା ଘରେ ବିଷ୍ଣୁ ଜନ୍ମ ହେବେ। ବିଷ୍ଣୁ ଦୋଷା ହେଉଛି କିଏ ନା ଯିଏ ବିଷ୍ଣୁଙ୍କର ଭକ୍ତ। ତେଣୁ ସେଇ ସମ୍ବଳ ଗ୍ରାମରେ ଶ୍ରୀ ଶ୍ରୀ ଠାକୁର ଜନ୍ମ ହେଇଛନ୍ତି, ଯୋଉଟା ଭାଗବତରେ ମଧ୍ୟ ଲେଖା ହେଇଛି। ତେଣୁ ସେଇଠି ଠାକୁର ଜନ୍ମ ହେଇଥିଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 1888 ମସିହା ସେପ୍ଟେମ୍ବର 14 ତାରିଖ ସକାଳଟା 5 ମିନିଟରେ ତାଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଶ୍ରୀ ଶ୍ରୀ ଠାକୁର ଏଇଭଳି ଭାବରେ ଆମକୁ ବଞ୍ଚାଇ, ଶ୍ରୀ ଠାକୁର ତୁମେ ଯେଭଳି ଭାବରେ ତୁମର ଆଦର୍ଶକୁ ଗ୍ରହଣ କରିବ, ସେଇଭଳି ଭାବରେ ତୁମର ଆଦର୍ଶ ମଧ୍ୟ ହେଇ ଉଠିବ। ତୁମେ ଲତାର ସ୍ୱଭାବ ଅବଲମ୍ବନ କର। ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଜଣେ ଭକ୍ତ ବସିଛନ୍ତି, ସେ କହୁଛନ୍ତି ଠାକୁର ଦିନେ କହୁଛନ୍ତି ତାକୁ, କହିଲେ, ଦେଖିଲ ଏ ଯୋଉ ବିରାଟ ଗଛଟା ଅଛି, ଏ ବିରାଟ ଗଛରେ ଯୋଉ ଲଟାଟା ମାଡ଼ିଛି, ଦେଖିଲ କେତେ ଉଚ୍ଚ ହେଇଯାଇଛି। ସେ କହୁଛି, ହଁ ଠାକୁର। ସେ କହୁଛନ୍ତି, ଏଇ ଗଛରେ ଯୋଉ ଲଟାଟା ମାଡ଼ିଛି, ସେ କ'ଣ ଏତେ ଉଚ୍ଚ ହେଇଯାଇଥାନ୍ତା? ନା ଠାକୁର, ହେଇଗଲା। କେମିତି ହେଲା? ନା ସେ ଆଦର୍ଶ ରୂପ ବୃକ୍ଷକୁ ଜଡ଼ାଇ ଧଇଲା, ସେଇ ଗଛରେ ମାଡ଼ି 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 ମାଡ଼ିକି ଉପରକୁ ଚାଲିଗଲା। ଠାକୁର କହୁଛନ୍ତି, ଦେଖୁଛ ସେ ଯୋଉ ଲଟା ଗଛଟା କେତେ ଉପରକୁ ଉଠିଗଲା। ସେଥିପାଇଁ ସେ ଠାକୁର କହୁଛନ୍ତି, ତୁମେ ଲତାର ସ୍ୱଭାବ ଅବଲମ୍ବନ କର, ଆଦର୍ଶ ବୃକ୍ଷକୁ ଜଡ଼ାଇ ଧର, ସିଦ୍ଧ କାମ ହବ। ତେଣୁ ସେ ଠାକୁର କହୁଛନ୍ତି, ତୁମର ଆଦର୍ଶ ମଧ୍ୟ ଯେତେ ଉଚ୍ଚ ହବ, ତୁମେ ମଧ୍ୟ ସେତେ ଉଚ୍ଚ ଉଦାର ହବ। ଏଇ ଆଦର୍ଶ ବା ଗୁରୁ ଯେତେ ଉଚ୍ଚ ହୁଅନ୍ତି, ଯେତେ ଉଦାର ହୁଅନ୍ତି, ତୁମର ସ୍ୱଭାବ ମଧ୍ୟ ସେତେ ଉଚ୍ଚ ହବ ଆଉ ସେତେ ଉଦାର ହବ। ତେଣୁ ଯାଇ ଗୋଟେ ଅତି ଯାହାକୁ କହନ୍ତି ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା, ଗୋଟେ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ ଗୋଟେ କବିତା ହେଇପାରିବନି, ଗୋଟେ ରୂପ ନ ନେଲେ, ଗୋଟେ କଳ୍ପନା ନ କଲେ। ଏବଂ ବିନା ଆଶ୍ରୟ ହଁ ଗୋଟେ ଗଛଟିଏ ବିନା ଆଶ୍ରୟ, ଗୋଟେ ଲତା ଗଛଟେ ବିନା ଆଶ୍ରୟରେ ଗୋଟେ ରଞ୍ଜାଟେ ନ କଲେ ସେ ମାଡ଼ି ପାରିବ ନାହିଁ। ଆଉ ଗୋଟିଏ ନାରୀ ମଧ୍ୟ ବିନା ଆଶ୍ରୟ ସେ ମାନେ ସୁରକ୍ଷିତ ରହିପାରିବନି, ବିନା ଆଶ୍ରୟ ନ କରନ୍ତି କବିତା ବନିତା ଲତା। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯୋଉ ଲତା ଗଛ ଦେଖୁଛ, ଏ ଭୂଇଁରେ ପଡ଼ିକି ସେ ନଷ୍ଟ ହେଇଯାଇଥିଲା, ଏଇ ଗଛକୁ ଆଶ୍ରୟ କରିଗଲେ ସେ ଆଜି କେତେ ଉଚ୍ଚ ହେଇଯାଇଛି ଦେଖୁଛ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ଆଦର୍ଶ ରୂପକୁ ଜଡ଼ାଇକିରି ଧର, ଜଡ଼ାଇକି ଜାବୁଡ଼ିକିରି ଧର। ସେ ଆଦର୍ଶ ଅତି ଉଚ୍ଚ, ତୁମେ ଯେତେ ଜାବୁଡ଼ିକି ଧରିଥିବ, ତୁମେ ସେତେ ଉଚ୍ଚକୁ ଚାଲି ଯାଇପାରୁଥିବ। ସେ ଠାକୁର ଏଇ ସୂକ୍ଷ୍ମ ଭିତରେ ଗୋଟିଏ ଛୋଟିଆ ଉଦାହରଣ ଦେଇକି ସେ ବୁଝେଇ, ଛୋଟିଆ ଉଦାହରଣ ଦେଇକି। ତେଣୁ ସେ ହେଉଛନ୍ତି ଆଦର୍ଶ ବୃକ୍ଷ ରୂପକ ବୃକ୍ଷ। ତେଣୁ ସେ ଶ୍ରୀ ଠାକୁର ଯେତେବେଳେ ଆମର ଜାଣିଥିବେ ଯେ ମହାତ୍ମା ଗାନ୍ଧୀ ଠାକୁରଙ୍କ ପାଖକୁ ଯାଇଥିଲେ, ସୁଭାଷ ବୋଷ ଠାକୁରଙ୍କ ପାଖକୁ ଯାଇଥିଲେ, ଯଶୋବନ୍ତ ଦାସ ସୁଭାଷ ବୋଷକୁ ଯାଇଥିଲେ, ବାରମ୍ବାର ଠାକୁର କହିଲେ, ଯେତେବେଳେ ଭାରତ ସ୍ୱାଧୀନତା ହେଉଛି, ଭାରତ ଦ୍ୱିଖଣ୍ଡ ହେଇଯାଉଛି, ଆରେ ତୁମେ ମାକୁ ଦ୍ୱିଖଣ୍ଡ କରନା, ମାକୁ ଦ୍ୱିଖଣ୍ଡ କରନା, ମା ମରିଯିବରେ। ଠାକୁର ଏଇଭଳି ଭାବରେ ସେ ଚିତ୍କାର କରିଥିଲେ ଯେ ଭାରତ ମାକୁ ତୁମେ ଦ୍ୱିଖଣ୍ଡ କରନା, କେବେ ହେଲେ ତୁମେ ଦ୍ୱିଖଣ୍ଡ କରନା। ଭାରତ ପାକିସ୍ତାନ ସେ ମହମ୍ମଦ ଜିନା ଜିଦ୍ ଧରିଲେ, ନା ମୁଁ ଗୋଟେ ପାକିସ୍ତାନ ଦେଶ କରିବି। ଠାକୁର ଅତି ଆକୁଳ ଭାବରେ କହିଥିଲେ, ତୁମେ ମାକୁ ମାରନା ରେ, ତୁମେ ମାକୁ ମାରନା। କିନ୍ତୁ କେହି ସେ କଥା ବୁଝିଲେ ନାହିଁ। ଯେତେବେଳେ ହିନ୍ଦୁ ମୁସଲମାନ ସେତେବେଳେ ଗଣ୍ଡଗୋଳ ହେଲା, ଭାରତ ଭୂମି ଯେଉଁ ରକ୍ତ ରଞ୍ଜିତ ହେଇ ଉଠିଲା, ଏ ଯେଉଁ ତପ ଭୂମି ହେଇଗଲା ରଣଭୂମି, ଚାରିଆଡ଼େ ରକ୍ତ ଆଉ ରକ୍ତ, ହିନ୍ଦୁ ମୁସଲିମ ସବୁ ମାନେ କେବଳ ହଣାକଟା ଚାଲିଲା। ସେତେବେଳେ ଠାକୁରଙ୍କୁ ଅତି ବ୍ୟଥା ପାଇଥିଲେ, ତାଙ୍କର ମାନେ ଅତି ବିଗତ ହେଇଯାଇଥିଲା ତାଙ୍କର ମାନେ ହୃଦୟ। ସେ ବିକଳ ଭାବରେ କହିଥିଲେ, ওরে ঝঞ্ঝাল ঝঞ্ঝাল পিশাচী জীবন শুভ হয়েছে, বাতুল ঘূর্ণি বেভুল স্বার্থে কল্প কুটিল বিবচ্ছেদ সৃষ্টি আরম্ভ করে দিয়েছে প্রেত কবন্ধ মনুষ্য কৃষ্টিকে। বেতাল আক্রমণ বিক্ষুব্ধ হয়েছে অবদলিত সৃষ্টি। ওই দেখ অজর ছলপাতের রুদ্ধে মমত তার সন্তানের দ্বারে ওকে ভিক্ষা দাও।
ଟିକେ ରୁହ।
নিষ্পেষিত ভাবে ত্রস্ত দেবকৃতবাদী নত জান হয়ে তোমার জন্য, তোমার এই প্রাণের জন্য, তোমার এই পুষ্টির জন্য ইতস্তত হয়ে ঘুরে বেড়াচ্ছে। কে অছ এমন আর্য দরজি আত্মর সন্তান, আমাকে মানুষ ভিক্ষা দেব, আমাকে অর্থ ভিক্ষা দেব? সব হৃদয়ের সব উৎসর্গ করে সব এই দেবচ্ছଳ ପ୍ରତିଷ୍ଠାকে ସାର୍ଥକ করে তোলে। যদি থাকো কেউ অধিক ধুরন্ধর উৎসর্গ প্রাণ নিরাশি নির্মম, এস আত্মা আহুতি দিও। সব হৃদয়ের সবটুকু নিগাড়ি এই তুমি মানুষকে বাঞ্চাও, নিজেকে বাঞ্চাও, কৃষ্টিকে বাঞ্চাও, আর বাঞ্চাও এই মহা ঐশ্বর্যশালী আর্য স্তনদায়িনী মাতা ভারতবর্ষকে। শান্ত ହୁଅ, ଶାନ୍ତି দাও, ঈশ্বরের আশীর্বাদকে ମଥା ପାଇଲ। ଠାକୁର ସେଦିନ ବିକଳ ଆକୁଳ ଆହ୍ୱାନ କରିଥିଲେ ସମସ୍ତଙ୍କୁ, ଦେଖ ওই দেখ ଝଞ୍ଝା ଝଞ୍ଝା ପିଶାଚୀ ଜୀବନ ସୃଷ୍ଟି হয়েছে। এই যে ପିଶାଚୀ ଯାହାକୁ କୁହାଯାଏ, ପିଶାଚୀ କାହାକୁ କୁହାଯାଏ? ମୁଣ୍ଡ ନଥିବା ଗଣ୍ଡି। ମୁଣ୍ଡ ନଥିବା ଗଣ୍ଡିକି ସେଥିରେ ନର୍ତ୍ତନ କରି ତାକୁ କୁହାଯାଏ ପିଶାଚ ନାଚ, କବନ୍ଧ ନାଚ। ଠାକୁର କହୁଥିଲେ କବନ୍ଧ ନାଚ ସୃଷ୍ଟି ହେଇଯାଇଛି। ଏଇ ଦେଖ ବାতুল ଘୁର୍ମି ବେতুল ଶଳେ କଳ୍ପ କଳ୍ପ କୁଟିଳ ସୃଷ୍ଟି ଆରମ୍ଭ କରିଦେଇ ପ୍ରେତ କବନ୍ଧ କଳୁଷ ଆମ କୃଷ୍ଟିକି ଆଜି ପ୍ରେତ କବନ୍ଧ କରିଦେଇଛି, ଆଜି ମୁଣ୍ଡ ଘାଣି ଦେଇଛି ତାର ଆମ କୃଷ୍ଟିକୁ। ମର୍ମାନ୍ତିକ ଭାବେ ସ୍ତ୍ରସ୍ତ ଦେବତୀকে ଆଜି নত ଜାନୁ হয়ে তোমার এই জন্য, তোমার এই প্রাণের জন্য, তোমার এই ପ୍ରାଣের ଭିକ୍ଷାରେ ଇତସ୍ତତ ଘୋଡ଼ା ବେଳାছে। ଠାକୁର କହୁଛନ୍ତି, ଦେଖ ସେଇ ଦେବତା ଆଜି ତୋରି ପାଇଁ, ତୋରି ପ୍ରାଣର ପାଇଁ, ତୋରି ରକ୍ଷାର ପାଇଁ ଆଜି ତୋରି ପଛେ ପଛେ ଗୋଡ଼େଇ ଅଛନ୍ତି। ଠାକୁର କହୁଛନ୍ତି ଏ ଭାରତ ଭୂମିକୁ ରକ୍ଷା କରିବା ପାଇଁ, ପ୍ରତ୍ୟେକଟି ଲୋକକୁ ରକ୍ଷା କରିବା ପାଇଁ ଯେ ଏଇ ଭାରତ ହେଉଛି ତପଭୂମି। ଏ ଭାରତ ଭୂମିରେ ଯେଉଁମାନେ ଜନ୍ମଗ୍ରହଣ ସେମାନେ ହେଉଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ଦେବତା। ଆମେ ଯେଉଁ 33 କୋଟି ଦେବତା ବୋଲି କହୁଛୁ, ସେ ଠାକୁର ସେତେବେଳେ କହିଥିଲେ, ଆରେ 33 କୋଟି ଦେବତା କ'ଣ? ଭାରତର ପପୁଲେସନ ଥିଲା 33 କୋଟି। ଏ ଭାରତର ଯେଉଁ ନାମ, ଯେଉଁ ସେ ଯେଉଁ ଭାଷା ବ୍ୟବହାର କରୁଥିଲେ ତାହା ହେଉଛି ଦେବନାଗରୀ। ଏବଂ ଏଇ ଦେବନାଗରୀ ଭାଷା, ଦେବର ନଗରୀ ବୋଲି ତାଙ୍କୁ କୁହାଯାଉଥିଲା ଏବଂ ସେ ଯେଉଁ ଭାଷାକୁ ବ୍ୟବହାର କରୁଥିଲେ ତାକୁ କୁହାଯାଉଥିଲା ଦେବନାଗରୀ। ତେଣୁ ଏ ଭାରତର ଯେଉଁ ଏଇ ଯେଉଁ 33 କୋଟି ଲୋକ, ତାଙ୍କୁ ସମସ୍ତେ ବି ନିଷ୍ଠପତି ସଦାଚାର ସ୍ୱଚ୍ଛ ଯୁକ୍ତ ହେଇଥିଲେ ଏବଂ ଦେବତା ବୋଲି ତାଙ୍କୁ କୁହାଯାଉଥିଲା। ତେଣୁ ଏଇ ଯେଉଁ ଦେବତା ମାନଙ୍କର ଆଜି ହତ୍ୟା ହେଉଛି, ଶ୍ରୀ ଶ୍ରୀ ଠାକୁରକୁ ସେତେବେଳେ କହିଥିଲେ, ଏଇ ଆକୁ ବଞ୍ଚାଅ, ବଞ୍ଚାଅ, ତୁମେ ସମସ୍ତେ ବଞ୍ଚାଅ। ଶ୍ରୀ ଶ୍ରୀ ଠାକୁର କହିଥିଲେ, କିଏ ଅଛରେ ଏମନ ଦରିଦ୍ର ଆର୍ଯ୍ୟ ଆତ୍ମଜ ସନ୍ତାନ, ଆମକେ ମାନସ ଭିକ୍ଷା ଦେବ, ଆମକୁ ଅର୍ଥ ଭିକ୍ଷା ଦେବ, ଏମନ କିଏ ଅଛି ମୋର ଆର୍ଯ୍ୟ ମଣିଷ? ତୁମେ ମତେ ମାନେ ମତେ ମଣିଷ, ମତେ ଗୋଟେ ମଣିଷ ଭିକ୍ଷା ଦେବ, ମତେ ଅର୍ଥ ଭିକ୍ଷା, ସବୁ ହୃଦୟରେ ସବୁ ଉତ୍ସର୍ଗ କରି ସେଇ ଦେବ ଜଳ ପ୍ରତିଷ୍ଠାକେ ସାର୍ଥକ। ଏଇ ଯୋଉ ଦେବ ଜଳ ପ୍ରତିଷ୍ଠା ଚାଲିଛି, ଏଇ ଯୋଉ ବିଶ୍ୱ ଜଗନ ଚାଲିଛି, ଏଇ ଯୋଉ ସତ୍ସଙ୍ଗର ଆନ୍ଦୋଳନ ଚାଲିଛି, ଠାକୁର କହୁଛନ୍ତି କି ଅଛ ତୁମକୁ ନିଜ ହୃଦୟକୁ, ତୁମ ନିଜକୁ ଆତ୍ମା ଆହୁତି ଦେଇକିରି ଆଦିରେ ସାମିଲ ହେଇପାରିବ। ଯଦି ଥାକ କେହ ହେବ ଧୁରନ୍ଧର ଈଶ୍ୱରଙ୍କ ପ୍ରାଣ ନିରାଶି ନିର୍ମମ, ଏସ ଆତ୍ମାହୁତି ଦାଅ। ଯଦି କେହି ଏମିତି ଅଛ ଓ ଧି ଦୂର ଉତ୍ସର୍ଗ ସର୍ଗ ପ୍ରାଣ, ଆସ ଏଠି ଆତ୍ମାହୁତି ଦିଅ। সব ହୃଦୟ ସବୁ ଉଚ୍ଛଳ କରେ, ସବୁ ହୃଦୟରୁ ସବୁ ତ୍ୟାଗ କରିକିରି ଜୀବନ ବିଜ୍ଞାନ ସବୁ କିଛି ସଂହତି ତାকে দিয়ে ସାର୍ଥକ କରି ଉଠ। ନିଜକେ ବଞ୍ଚାଅ, মানুষকে বাঞ্চাও, କୃଷ୍ଟିকে ବାଞ୍ଚାଅ। ଏଇ ଯୋଉ ଆର୍ଯ୍ୟ କୃଷ୍ଟି, ଆର୍ଯ୍ୟମାନେ ଯୋଉ କଲଚର ଭିତରେ ଯୋଉ କୃଷ୍ଟି ଉପରେ ଠିଆ ହେଇଥିଲେ, ସେ ଆଜି ନଷ୍ଟ ହେଇଯାଉଛି। ଠାକୁର କହୁଥିଲେ ନିଜକେ ବଞ୍ଚାଅ, মানুষকে ବଞ୍ଚାଅ, କୃଷ୍ଟିকে ବଞ୍ଚାଅ ଏବଂ ବଞ୍ଚାଅ ମହା ଐଶ୍ୱର୍ଯ୍ୟଶାଳୀ ଆର୍ଯ୍ୟ ସ୍ତନ ଦାୟିନୀ ମାତା ଭାରତ ବର୍ଷ। ଠାକୁର କହୁଛନ୍ତି ଆଉ ବଞ୍ଚାଅ ସେଇ ଭାରତକୁ ଯେ ଆର୍ଯ୍ୟମାନଙ୍କର ସ୍ତନଦାୟିନୀ, ଆର୍ଯ୍ୟ ଯାହାଙ୍କର ଏଇ ମାନେ ତାରି ପୂତ ପବିତ୍ର ଯାଉ ମାନେ ତାର ବାତାବରଣରେ, ତାର ପାଣି ପବନରେ ବଢ଼ିଛନ୍ତି, ଯେ କି ମାତା ସ୍ତନ ମାନେ ମାତା ଭଳିଆ ତାଙ୍କୁ କ୍ଷୀର ଦେଇକି ରଖିଛି ତାରି ପ୍ରକୃତି ଭିତରେ, ତାକୁ ତୁମେ ବଞ୍ଚାଅ, ତାକୁ ତୁମେ ବଞ୍ଚାଅ ଆଉ ନିଜକେ ବଞ୍ଚାଅ, ଧନ୍ୟ ହୁଅ, ଈଶ୍ୱରର ଆଶୀର୍ବାଦ ମଥା ପାଇପାରିବ। ସେଦିନ ଠାକୁର ଏହି କଥା ହିଁ କହିଥିଲେ, ମହାତ୍ମା ଗାନ୍ଧୀ କହିଥିଲେ, ସୁଭାଷ ଦାସଙ୍କୁ କହିଥିଲେ ଯେ ଦେଖ, ଯୋଉଠି ହିନ୍ଦୁ ଅଛନ୍ତି ସେଠି ହିନ୍ଦୁକୁ ନେଇକି ରଖ, ଯୋଉଠି ମୁସଲମାନ କମ ଅଛି ମୁସଲମାନଙ୍କୁ କମ ଅଛି ନା ମୁସଲମାନଙ୍କୁ ସେଠି ନେଇ ରଖ, ରକ୍ତପାତ ନ ହଉ। କିନ୍ତୁ ଏଇ କଥା ଠାକୁରଙ୍କ କଥା କେହି ବୁଝିନଥିଲେ। ଠାକୁର ଶେଷରେ କହିଥିଲେ ଯେ ଦାସୀ କଥା ବାସି ହେଲେ ବି ଦିନେ କାମରେ ଲାଗିବ।
ଆଜି ବାସି ହେଇଯାଇଛି, ବୁଝିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ କ'ଣ ଚନ୍ଦ୍ର କ'ଣ କହିଥିଲେ। ସମୟ ହେଇଯାଉଛି। ଶେଷରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆଦର୍ଶ ବିନାୟକର ବାଣୀରେ, ଯଦି ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ନିକଟରେ କହିଛି, ସେଥିରେ ଏତେ ଟିକେ ତୁମେ ସହଯୋଗ ଦେବ, ତାହେଲେ ତୁମକୁ କେହି ଧ୍ୱଂସ କରିପାରିବେନି ଦୁନିଆରେ, ବିଧ୍ୱଂସୀ ଆଉ କେହି ନେଇଯାଇପାରିବେନି ଦୁନିଆରେ। ଆଉ ପ୍ରତ୍ୟେକଟି ଲୋକ ଅଭ୍ୟସ୍ତରେ ସ୍ୱତଃ ହୋଇ ଉଠିଲେ ପ୍ରୀତି ଉଦ୍ଦୀପନା ଏପରି ଯୁଗର ଆହ୍ୱାନ କରିବ, ଯେଉଁଦିନ ଶାସକରି ପ୍ରୟୋଜନ ହୋଇ ନପାରେ। ନ୍ୟାୟ, ସତ୍ୟ, ନ୍ୟାୟ, ଅହିଂସା ପରା କ୍ରମଦୀପ୍ତ ତୁମ ଭିତରେ ସମସ୍ତ ମୂର୍ତ୍ତ ହୋଇ ରହିବ। ଧର୍ମର ତୁମମାନଙ୍କୁ ସମସ୍ତଙ୍କୁ ଅର୍ଗଳେ ଧରିବ। କୃତ ଯୋଗା ମଳୟ ଯୁଗରେ ଆହ୍ୱାନରେ ତୁମର ଅଭିଷିକ୍ତ ହୋଇ ତୁମର ନା ତୁମର ଅନ୍ତରସ୍ଥଳ ଗାଇ ଉଠିବ ସ୍ୱାଧୀନତା ପ୍ରପନ୍ନ। ସେ ଶ୍ରୀ ଠାକୁର କହୁଛନ୍ତି, ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ନିକଟରେ କହିଛି, ମୁଁ ଯେଉଁ ଆଦର୍ଶ ତୁମମାନଙ୍କ ସ୍ଥାପନ କରିଛି, ସେଟା ଅଳ୍ପ ହେଉ ବହୁତ ହଉ, ସେଇ ତାଙ୍କର ବାସ୍ତବ କର୍ମରେ ସାହାଯ୍ୟ କରି ତୁମେ ଚାଲିବ, ଦେଖିବ ତୁମ କେହି ଧ୍ୱଂସ କରିପାରିବେନି ଦୁନିଆରେ, ବିଧ୍ୱଂସୀ ଆଡ଼ୁ କେହି ନେଇଯାଇପାରିବେନି ଦୁନିଆରେ। ତେଣୁ ଠାକୁର ଗ୍ୟାରେଣ୍ଟି ଦେଇକି କହିଲେ, ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ, ଯେଉଁ ତାଳବାଣୀ କୁହାଯାଉଥିଲା, ସେ କହିଥିଲେ ସଞ୍ଜୟ ମାନେ ଦେଖୁଥିଲେ ଧୃତରାଷ୍ଟ୍ର ଆଗରେ କହୁଥିଲେ, କିନ୍ତୁ ଠାକୁର ହାତ କାଟି ଲେଖି ଦେଇକିରି ଗଲେ ଯେ ମୁଁ ଏଇଆ କହୁଛି, ଇଏ ହିଁ ହବ, ଇଏ ହିଁ ହବ, ଇଏ 22 ବର୍ଷ ବର୍ଷ ସତ୍ୟାନୁସରଣ ଶ୍ରୀ ଠାକୁର ଲେଖି ଦେଇକି ଗଲେ। ତେଣୁ ସମସ୍ତେ ଆସନ୍ତୁ, ତାଙ୍କରି ବାସ୍ତବ କର୍ମରେ ନିଜକୁ ଯୋଗ ଦେବା, ନିଜର ଆପଦ ବିପଦ ସବୁ ଖଣ୍ଡନ ହେଇଯିବ। ସେ ଠାକୁରଙ୍କ ଯତକ ଆପଦ ଆସୁକ ଆପଦ ବିପଦ ଯେମିତି ହେଉ ପ୍ରାଣ ଇଷ୍ଟବୃତ୍ତି ଆଣେ ଆଣେ ସବାର ପରିତ୍ରାଣ। ଯେତେ ଆପଦ ବିପଦ ଯେତେ ଯାହା ଆସୁନା କାହିଁକି, ଯଦି ଇଷ୍ଟବୃତ୍ତିଟା ତୁମେ ସ୍ଖଳିତ ରଖିଥାଅ, ଇଷ୍ଟବୃତ୍ତିଟାକୁ ତୁମେ ଯେଉଁ ଧାରାଟି ଠିକ୍ ରଖିଥାଅ, ତୁମକୁ କେହି ହେଲେ ଧ୍ୱଂସ କରିପାରିବେ ସେ ଶ୍ରୀ ଠାକୁର। ତେଣୁ ସମସ୍ତେ ଅମୃତ ପଥରେ ଯାତ୍ରୀ ଓରେ ଅମୃତ ଜୀବନ ଧାରା, ମରଣ ଭଜି ମରଣ ଖୋଜି କାହିଁକି ହବୁ ସ୍ୱସ୍ତି ହରା, ଠାକୁର କହିଲେ। ତେଣୁ ଅମୃତ ପଥରେ ଯାତ୍ରୀରେ ଏଇ ଅମୃତ ଜୀବନ ଧାରା, ମରଣ ଖୋଜି ମରଣ ଖୋଜି କାହିଁକି ହେବୁ କାହିଁକି ଆତ୍ମହରା। ତେଣୁ ସମସ୍ତେ ଆସନ୍ତୁ, ସମୟ ହେଇଯାଇଛି, ଅଧିକା ଟିକେ ସମୟ ଗଡ଼ିଯାଇଛି, ବହୁତ ଆମର ପ୍ରବୀଣ ହେଇଛି ସତ୍ସଙ୍ଗ କରିବା ପାଇଁ। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଜୟ ଗୁରୁ, ବନ୍ଦେ।